Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି ୱିଥ୍ ଏ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର୍ତ୍ତମାନ ହେଲା ମର୍ଣ୍ଣିଂ 6:30 ଆଉ ଆମେ ବାହାରିବା ଅଫିସ୍। ଆଉ ବର୍ତ୍ତମାନ ମୁଁ ଏଇଠି ଭାତ ବସାଇ ଦେଇଥିଲି, ଭାତ ବି ବର୍ତ୍ତମାନ ରେଡ଼ି। ଯେହେତୁ ଆମର ଆସିବା ପାଇଁ ଲେଟ୍ ହେଉଛି ଆଉ ଭାତ ବହୁତ ଟାଇମ୍ ଟେକିଂ, ସେଥିପାଇଁ ଆମର ଭାତ ହେଇଗଲାଣି। ଭାତ ଏବେ ଗାଳିଦେବ। ଆଉ ଆମର ଠାକୁର ପୂଜା ସାରିକି ମୁଁ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ବାହାରି ଯିବୁ ଆମ ଡ୍ୟୁଟିରେ। ମୁନାବାବୁ ବର୍ତ୍ତମାନ ଗାଧଉଛନ୍ତି। ଚାଲନ୍ତୁ, ସେଇ ଭିତରେ ଭାତକୁ ପ୍ରିପାରେସନ୍ କରିଦେବା, ମାନେ ଭାତ ଗାଳି ଦେଇକି ଥୋଇ ଦେଇକି ଯିବି, ଆସିଲା ପରେ ତରକାରୀ କରିକି ଖାଇବୁ। ଆଉ ବର୍ତ୍ତମାନ ଚା ରେଡ଼ି।
ହାଏ।
ଆଣ୍ଡ ମୁନା ବାବୁ ବି ରେଡ଼ି।
ଆଉ କହିବି, ବକ୍ତୃତା ଦେବି।
ବକ୍ତବ୍ୟ, ତମର ବକ୍ତବ୍ୟ ଦିଅ।
ମୋର ବକ୍ତବ୍ୟ ଏହିକି ଯେ ମୁଁ ଏବେ ସକାଳୁ ଚାହା ପିଇବାକୁ ଯାଉଛି। ଚାହା ସହିତ ଗୋଟେ ଚାପ୍ଟର ପଢିବାକୁ ଯାଉଛି ବହି ଥିଙ୍କ ଆଣ୍ଡ ଗ୍ରୋ ରିଚ୍। ଆଉ ଆମେ ରେଡି ହେଇସାରିଛୁ, ଆମେ ଏବେ ଯିବା ପାଇଁ। ବାକି ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହଁ, ଆମେ ଏବେ ଆସି ଅଫିସରୁ ପହଞ୍ଚିଲୁ। ମେନ୍ କଥା ହେଉଛି, ଆଜି ଏମିତି ସବୁ କ'ଣ ବାଲି ଫାଲି ଉଠିଛି, ସବୁ ତଳ ପୁରା ଅସନା ହେଇଛି। ଆଉ ବର୍ତ୍ତମାନ ଇଏ ଧୁଆ ହବ, ଟୋଟାଲ ଧୁଆ ହବ। ସମୟ ହେଲାଣି ବର୍ତ୍ତମାନ ଆସି 6:30। ମୁନାବୁ ଗଲେ ବର୍ତ୍ତମାନ ଧୋଇବା ପାଇଁ, ଆଉ ମୁଁ ଏଠି ସନ୍ଧ୍ୟା ଦେବି। ଅଲରେଡ଼ି ସନ୍ଧ୍ୟା ବେଳ ଡେରି ହେଇଗଲାଣି, 6:30 ହେଲାଣି। ଦବା ସନ୍ଧ୍ୟା ଦେବା। ଆଉ ବର୍ତ୍ତମାନ ଆମର ଧୂପ ଦିଆ ହେଇଯାଇଛି। ଆଉ ଆମର ଏଇଟା ଧୁଆ ଧୁଇ ହେଉଥିଲା, ବର୍ତ୍ତମାନ ଧୁଆ ଧୁଇ ସରିଯାଇଛି। ପୁରା ସାଂଘାତିକ ବାଲି ହେଉଥିଲା। ଆଜି ବୋଧେ କ'ଣ କାମ ଦାମ ହେଉଥିଲା କି କ'ଣ, ବାଲି ହେଉଥିଲା। ହଉ ଚାଲନ୍ତୁ, ଆମେ ଏବେ ଚା ବନେଇବା। ବର୍ତ୍ତମାନ ନହେଲେ କାମ ସରିଲା ଆଉ ଆମେ ବସି ଚା ପିଉଛୁ। ଆଉ ଏଇଠି ଆମର ମୁନା ବାବୁ ଚା ପିଉଛନ୍ତି। ଆଜି ଦିନ ସାରା ଏତେ କାମ ବ୍ୟସ୍ତ ଯେ ଆମେ ଦିନ ସାରା ଆଜି କିଛି ବି ଖାଇନୁ। ଆଉ ଏବେ ଜଷ୍ଟ ଆସି ଚା ପିଉଛୁ। ଆମର ତରକାରୀ ବସିଛି, ଭାତ କରିଦେଇକି ଯାଇଥିଲି ସକାଳେ। ଏବେ ଆମର ତରକାରୀ କରିକି ଖାଇବୁ ଆଉ ପୋଟଳ ଆଳୁ ତରକାରୀ। ଆଉ